ପ୍ଲସ୍ ଖବର ହିଁ।
ବିଜୟନଗରଠାରେ ମନ୍ କି ବାତ୍ ଏବଂ କର୍ମୀ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି କର୍ମୀ। ରବିବାର ସାରା ଦେଶବ୍ୟାପୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଯାଇଛି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଭାଜପାର ଲଢ଼ୁଆ ଯୁବକର୍ମୀ ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ବିଜୟନଗରଠାରେ ମନ୍ କି ବାତ୍ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଜୋନ୍ 19ରେ ସମସ୍ତ ସହଯୋଗୀ କର୍ମୀ ଦୁର୍ଗା ପଡ଼ିଆଠାରେ ପ୍ରଦର୍ଶିତ ଏଲ୍ସିଡି ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ପରେ ପରେ ପ୍ରତାପ ରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ କର୍ମୀ ସଭାରେ କେବେ ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ସୌଭାଗ୍ୟ ପରିଡ଼ା, ବଡ଼ିହି ପୂର୍ବତନ ସରପଞ୍ଚ ଅହଲ୍ୟା ରାଉତ, ଦେବଦତ୍ତ ପଲାଇ, ଲଳିତ ମୋହନ ରାୟ ଓ ନିରଞ୍ଜନ ପ୍ରଧାନ ଆଜି ମଞ୍ଚାସୀନ ହୋଇ ଅଭିଭାଷଣ ରଖିଥିଲେ। କେନ୍ଦ୍ର ଦାୟୀ ଏବଂ କେନ୍ଦ୍ରୀୟ ଅବହେଳା କହି ଆସୁଥିବା ଓଡ଼ିଶା ରାଜ୍ୟ ସରକାର ମହାକାଳପଡ଼ାବାସୀଙ୍କୁ ଭୁଆଁ ବୁଲାଇ ଅଳାଇଲୋ ପାୱାର ପ୍ଲାଣ୍ଟ ପରେ ଏବେ ନିପନ ଷ୍ଟିଲ୍ ପ୍ଲାଣ୍ଟର ସ୍ୱପ୍ନ ଦେଖାଇଛନ୍ତି। ସେପଟେ ପ୍ଲାଣ୍ଟ ଅଞ୍ଚଳରୁ ବିସ୍ଥାପିତ ହେବାକୁ ଥିବା ପରିବାର ପ୍ରଶାସନକୁ ଆଗ ଥଇଥାନ ଏବଂ ପରେ କାରଖାନା ନେଇ ଦାବି କରୁଛନ୍ତି। ଦେଶରେ ଉପାନ୍ତର ଉପକୂଳ ବିସ୍ତୀର୍ଣ୍ଣ ଅଞ୍ଚଳ ରହିଥିଲା ବେଳେ ମହାକାଳପଡ଼ା ଉପକୂଳରେ ଦେଶର ବୃହତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରକୃତ ଆଗ୍ରହ ନା ଅଞ୍ଚଳବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଗାମୀ ବିଧାନସଭା ନିର୍ବାଚନୀ ଥୋପ ନେଇ ପ୍ରଶ୍ନ ଉଠାଇଛନ୍ତି ଭାଜପା କର୍ମୀ। ନିର୍ବାଚନ ପୂର୍ବରୁ ମନାନ୍ତର ଏବଂ ମତାନ୍ତର ଭୁଲି ସଭିଏଁ ବଜ୍ର ଶପଥ ନେଲେ ନିର୍ବାଚନରେ ନିଶ୍ଚିନ୍ତ ଭାଜପାର ବିଜୟ ହେବ ବୋଲି ଯୁବକର୍ମୀ ଡକ୍ଟର ପରିଡ଼ା ଅଭିଭାଷଣ ରଖିଥିଲେ।
ଏ କାର୍ଯ୍ୟକ୍ରମ ଦୁଇଟି କାରଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ମନ୍ କି ବାତ୍ କାର୍ଯ୍ୟକ୍ରମ କଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟରେ ଗୋଟେ କର୍ମୀ ସମ୍ମିଳନୀ କଲୁ। ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ ନାହିଁ, ଅତ୍ୟନ୍ତ ଦୃଢ଼ତାର ସହ ମୁଁ କାହିଁ କହୁଛି, ଇଏ ଛଳନାର ରାଜନୀତି କରୁଛନ୍ତି। 2009 ମସିହାରେ ଆପଣମାନେ ଦେଖିଥିଲେ ଅଳେଇଲରେ ହେଇଯାଇଛି ପାୱାର ପ୍ଲାଣ୍ଟ। ଅଳେଇଲରେ ଦୁଇଟା ଗୋଟେ ବଡ଼ ପାୱାର ପ୍ଲାଣ୍ଟ ହେଇଛି, ଆପଣମାନେ ଦେଖିଥିବେ। ସେ କୁହୁଡ଼ି ଆସିଲେ ଲୁଚି ଯାଉଛି, ଯେତେବେଳେ କୁହୁଡ଼ି ପଳେଇ ଯାଉଛି ଦେଖାଯାଉଛି, କରିଛନ୍ତି। ଇଏ 2022ରେ କଲେଣି। ଆପଣମାନେ ଗୋଟେ ଛୋଟ ଜିନିଷ ଆପଣ ତାକୁ ଫୋକସ୍ କରନ୍ତୁ। 14,000 ଏକର ଜମି ସେ ନେବେ। ଦେଖନ୍ତୁ କେତେ ସେନ୍ସିଟିଭ୍ ଇସ୍ୟୁ। 14,000 ଏକର ଜମିରୁ ଆପଣଙ୍କର ପାଖାପାଖି 10,000 11,000 ଏକର ଜମି ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମି ଅଛି କାହା ଅଣ୍ଡରରେ? ସେଇଟା ଅଲରେଡ଼ି ଅଭୟାରଣ୍ୟ ଅଛି, ସାଙ୍ଚୁଆରୀ ଅଛି, ସେଇଟା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। କେନ୍ଦ୍ର ସରକାରଙ୍କ ପାଖରୁ ଏଭଳି ଫାଇଲ୍ ଯାଇନାହିଁ। ଯଦି 10,000 11,000 ଜମି ଜଙ୍ଗଲ ଜମି ଗୋଟେ ଅଭୟାରଣ୍ୟ ଭିତରେ ଅଛି, ସେ ଜମି ପାଇଁ କେନ୍ଦ୍ର ସରକାର ତୁଟେଇ ନାହାନ୍ତି, ବିଧିବଦ୍ଧ ଭାବରେ ରିକ୍ୱେଷ୍ଟ ହେଇନି, ସେ ଜମି କ୍ଲିୟରାନ୍ସ ହେଇନି, ଇଏ କେମିତି କରିପାରିବେ ଷ୍ଟିଲ୍ ପ୍ଲାଣ୍ଟ? କାଲି ସକାଳେ ଦୋଷ ଦେବେ ଯେ ଆମେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଚାହୁଁଥିଲୁ, ନରେନ୍ଦ୍ର ମୋଦି ବା ଜମି ଦେଲେନି, ଏ କଥା କହିବେ। ପୁଣି ସେଠି ଜଙ୍ଗଲ ଜମି ଅଛି, ସେଠି ଗୋଚର ଅଛି, ଅନାବାଦୀ ଅଛି ଏବଂ କିଛି ସ୍ଥିତିବାନ ଜମି ଅଛି। ସ୍ଥିତିବାନ ଲୋକଙ୍କର ଯେଉଁ ଜମି ଯାଇଛି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ପ୍ରାବଧାନ, ଚାକିରି ଦେବେ, ଜମି ପାଇଁ ଅଲଗା ଜାଗା ଦେବେ, ବିଲ୍ଡିଂ କରିଦେବେ, ରକ୍ଷଣାବେକ୍ଷଣ କରିବେ, କ'ଣ କରିଛନ୍ତି? କିଛି ନାହିଁ। ବୋରିଂ କରୁଛନ୍ତି, ମାଟି ଟିକେ ନେବେ, ମାଟି ଟେଷ୍ଟ ପାଇଁ ପଠେଇଛନ୍ତି। ଜୁନ୍ ମାସରେ 2024 ଜୁନ୍ ମାସରେ ରିପୋର୍ଟ ଆସିବ, ଇଲେକ୍ସନ୍ ସରିଯାଇଥିବ। ଇଏ ନାହିଁ।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଥିଲା। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ବିଷୟରେ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ଏହି ବାର୍ତ୍ତା, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଏଠି ଯେଉଁ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି, ରାଜ୍ୟରେ କ'ଣ ବିକାଶ ହେଇଛି, ସେ ବାବଦରେ ଆଜି ଆମେ ଆଲୋଚନା ହେଲା। ଏଠି ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛି, ଏ ଯେଉଁ ପ୍ରକୃତରେ ବିକାଶ କରିଛି, କେଉଁ ଭଳିଆ ବିକାଶ କରିଛି, ବିଭିନ୍ନ ଆମରି ଗାଁ କଥାରୁ ମୁଁ ଆଲୋଚନା କରୁଛି। ଆମରି ଗାଁରେ କେଉଁ ଭଳିଆ ବିକାଶ ହେଇଛି, 5T ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାହେଇଛି। ଆମେ ମାଗିଛୁ, ସୂଚନା ଅଧିକାର କର୍ମୀ ବଳରେ ମାଗିଛୁ, ସେ ଆମର ଯେଉଁ ଅଛନ୍ତି ଦାୟିତ୍ୱରେ ପିଓ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ରହିଲେ ଏବଂ ଜେଇ ତଥ୍ୟ ଦେଲେ ନାହିଁ। ସେ ଖାଲି କହିଲେ ଅମକ ହେବ ସମକ ହେବ, ବିଭିନ୍ନ କଥା କହିଲେ, କିନ୍ତୁ ତା ବାବଦରେ ପୁରୁଣା ଘରକୁ ଭାଙ୍ଗି ପୁରୁଣା ଘରେ ରଙ୍ଗ ମାରିକିରି ଲକ୍ଷ ଲକ୍ଷ ଟଙ୍କା ଚଳୁ କଲେ। ସେଇ ଇଲେକ୍ସନ୍ ସେ ଇଲେକ୍ସନରେ ଆସିବ, ପଇସା ପତ୍ର ଖର୍ଚ୍ଚ କରିବେ। ଇଏ ହେଉଛି ପ୍ରକୃତରେ ରାଜ୍ୟ ସରକାରଙ୍କ ବିକାଶ।
ଓଡ଼ିଶା ପ୍ଲସ୍ ଖବର ହିଁ।